ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣଙ୍କ ରାସନ କାର୍ଡ଼ର ମୋବାଇଲ ନମ୍ବରଟିକୁ ଚେଞ୍ଜ କରିପାରିବେ ବା କେମିତି ଲିଙ୍କ କରିପାରିବେ। ଆପଣମାନେ ଜାଣିଥିବେ, ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣମାନେ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼ କରିପାରିବେ ନାହିଁ କିମ୍ବା ଆପଣମାନେ ଆପଣଙ୍କର ରାସନ କାର୍ଡ଼ଟି କୌଣସି ଅପଡ଼େଟ୍ ମଧ୍ୟ କରିପାରିବେ ନାହିଁ। କାହିଁକିନା ଯେତେବେଳେ ଆପଣମାନେ ରାସନ କାର୍ଡ଼ଟି ଡାଉନଲୋଡ଼ କିମ୍ବା ଅପଡ଼େଟ୍ କରିବାକୁ ଯାଉଛନ୍ତି, ତ ଆପଣଙ୍କୁ OTP ମାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ଆପଣମାନେ କେମିତି ଆପଣମାନଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟଟି ଆସିଯିବ ଫୁଡ୍ ଓଡ଼ିଶାର। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବ୍ୟାନର ଆସିଯିବ। ତ ଏ ବ୍ୟାନରକୁ ଆପଣମାନେ ଏଠି କ୍ରସ୍ ଚିହ୍ନରେ କ୍ଲିକ୍ କରିକି ଆପଣମାନେ କାଟିଦେବେ। କାଟିଦେଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଗୋଟେ ହେଉଛି ଏଠି ଗ୍ରିଭାନ୍ସ ହେଲ୍ପଲାଇନ୍ ଅଛି। ତ ତା ତଳେ ଗୋଟେ ଲିଙ୍କ ଅଛି। ତ ଏହି ଲିଙ୍କ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ଲିଙ୍କ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ୱେବସାଇଟଟି ଓପନ୍ ହେଇଯିବ। ତ ଏଇ ୱେବସାଇଟରେ ବହୁତ ସାରା ଅପସନ୍ ଅଛି, ଦେଖିପାରୁଥିବେ ଆପଣ। ଏଠି ଗୋଟେ ହେଉଛି କ୍ଲିକ୍ here ଅଛି। ତ ଏଇ କ୍ଲିକ୍ ହିୟରରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ନୂଆ ଫର୍ମଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କ ଦେଖିପାରୁଥିବେ, ରାସନ କାର୍ଡ଼ କନଫର୍ମେସନ୍ ଏଠି ଆପଣଙ୍କୁ ପଚାରିବ, "Do you have a ration card?" ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି? ତ ଏଠି ଆପଣମାନେ ୟେସ୍ରେ କ୍ଲିକ୍ କରିନେଇଯିବେ। ୟେସ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କୁ ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କ ରାସନ କାର୍ଡ଼ଟି ଏଠି ଦେଇଦେବେ। ରାସନ କାର୍ଡ଼ଟି ଦେଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଚେକ୍ ଅଛି। ତ ଚେକ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଚେକ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠି ଅଫଲାଇନ୍ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ ଅଛି। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଆସିଯିବ। ତାପରେ ହେଉଛି ଆପଣଙ୍କର ଏଠି ଦେଖିପାରୁଥିବେ ଗୋଟେ ମୋବାଇଲ ନମ୍ବର ଅଛି। ତ ଦେଖିପାରୁଥିବେ, ଏଇ ମୋବାଇଲ ନମ୍ବରଟି ଆପଣମାନେ ପ୍ରଥମେ ଚେକ୍ କରିଦେବେ। ଯଦି ଏଇ ମୋବାଇଲ ନମ୍ବରଟି ଆପଣଙ୍କ ପରିବାରର କୌଣସି କାହାର ସଦସ୍ୟର ହୋଇଥିବ କିମ୍ବା ଆପଣଙ୍କର ରିଲେଟିଭଙ୍କ ହୋଇଥିବ, ତ ଆପଣମାନେ ହେଉଛି ତାଙ୍କ ପାଖରୁ OTP ନେଇକରି ଆପଣମାନେ ସବୁ କାମ କରିପାରିବେ। ନଚେତ ଯଦି ଏଇ ନମ୍ବରଟି ଆପଣଙ୍କର କୌଣସି ରିଲେଟିଭ କିମ୍ବା ଆପଣଙ୍କ ପରିବାରର କୌଣସି କାହାରି ନାହିଁ, ତ ଆପଣମାନେ ଗୋଟେ କାମ କରିବେ, ଆପଣମାନେ ଏଇ ମୋବାଇଲ ନମ୍ବରଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବରଟିକୁ ଚେଞ୍ଜ କେମିତି କରିବେ ନା, ମୋବାଇଲ ନମ୍ବରଟିକୁ ଚେଞ୍ଜ କରିବା ପାଇଁ ହେଲେ ଆପଣମାନଙ୍କୁ MI ଅଫିସକୁ ଯିବା ପାଇଁ ପଡ଼ିବ। ବ୍ଲକରେ ଯେଉଁ ଆମର MI office ଅଛି ବା ଯେଉଁ ଆମର ରାସନ କାର୍ଡ଼ର ଯେଉଁ କାମ ସବୁ ହୁଏ, ସେ ଅଫିସକୁ ଯାଇକରି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବରଟି ଚେଞ୍ଜ କରିପାରିବେ। ତ ଆପଣଙ୍କୁ ଡକୁମେଣ୍ଟ କ'ଣ ନେବା ପାଇଁ ପଡ଼ିବ? ଆପଣଙ୍କର ଆଧାର କାର୍ଡ଼ ନେଇକି ଯିବେ, ତା ସହିତ ଆପଣଙ୍କର ରାସନ କାର୍ଡ଼ଟି ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆଉ ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଲିଙ୍କ କରିବେ, ସେ ମୋବାଇଲଟିକୁ ଆପଣମାନଙ୍କୁ ସାଙ୍ଗରେ ଧରିକି ଯିବା ପାଇଁ ପଡ଼ିବ। ଆଉ ଅନଲାଇନରେ ସେମିତି କିଛି ସିଷ୍ଟମ ଅପସନ୍ ନାହିଁ କି ଆପଣମାନେ ଅନଲାଇନରେ ଆପଣଙ୍କର ରାସନ କାର୍ଡ଼ଟି ଅପଡ଼େଟ୍ କରିପାରିବେ। ତ ଏହିପରି ଭାବରେ ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ କିମ୍ବା ଆପଣ ଅପଡ଼େଟ୍ କରିପାରିବେ। ଯେତେବେଳେ ଆପଣମାନେ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିଦେଉଛନ୍ତି, ତ ଆପଣମାନେ ଯଦି ଆପଣମାନେ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ କିମ୍ବା ଲିଙ୍କ କରିକିରି ଯଦି ଆପଣମାନେ MI ଅଫିସରୁ ଆସୁଛନ୍ତି, ଆପଣଙ୍କ ରାସନ କାର୍ଡ଼ଟି ମୋବାଇଲ ନମ୍ବରଟି ଅପଡ଼େଟ୍ ହେଲା କି ଅପଡ଼େଟ୍ ହେଲା ନାହିଁ, ଆପଣମାନେ ଚେକ୍ କରିବେ କେମିତି? ତ ସେଥିପାଇଁ ହେଲା ଆପଣମାନଙ୍କୁ ପୁଣି ଫୁଡ୍ ଓଡ଼ିଶାର ୱେବସାଇଟ୍କୁ ଆସିଯିବା ପାଇଁ ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍ ଅଛି। ଅନଲାଇନ୍ ସର୍ଭିସରେ ଆପଣମାନେ କ୍ଲିକ୍ କରିନେଇଯିବେ। ତାପରେ ଅଛି ଟ୍ରାନ୍ସପେରେନ୍ସି ପୋର୍ଟାଲରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଟ୍ରାନ୍ସପେରେନ୍ସି ପୋର୍ଟାଲରେ ଯେତେବେଳେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏଠି ସିଟିଜେନ୍ ସର୍ଭିସ୍ ଅଛି। ସିଟିଜେନ୍ ସର୍ଭିସରେ ଏଠି ଆପଣ ଦେଖିପାରୁଥିବେ ଡାଉନଲୋଡ୍ ରାସନ କାର୍ଡ଼ ଅଛି। ଯଦି ଆପଣଙ୍କର NFSରେ କାର୍ଡ଼ ଅଛି, ତ ଆପଣମାନେ ଏଠି ଡାଉନଲୋଡ୍ କରିବେ। ଯଦି ଆପଣଙ୍କର SFSSରେ ଯଦି କାର୍ଡ଼ ଅଛି, ତ ଏଠି ଆପଣମାନେ ଡାଉନଲୋଡ୍ କରିବେ। ତ ଡାଉନଲୋଡ୍ ବଟନରେ କ୍ଲିକ୍ କରିନେଇଯିବେ। ଡାଉନଲୋଡ୍ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବର ମାଗିବ। ତ ରାସନ କାର୍ଡ଼ ନମ୍ବରଟି ଆପଣଙ୍କର ଦେଇଦେବେ। ରାସନ କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଡାଉନଲୋଡ୍ ରାସନ କାର୍ଡ଼ ଅଛି। ତ ଡାଉନଲୋଡ୍ ରାସନ କାର୍ଡ଼ରେ କ୍ଲିକ୍ କଲେ ଯଦି ଆପଣ ଦେଖିପାରୁଥିବେ OTP send successful ଯଦି ଆପଣଙ୍କର ମେସେଜ ଆସିବ, ତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇଯାଇଥିବ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଯଦି ଅପଡ଼େଟ୍ କରିଥିବେ, ତ ଯେଉଁ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିଥିବେ, ସେ ମୋବାଇଲକୁ ଗୋଟେ OTP ଯିବ। ଯଦି OTP ଆସିଗଲା, ତ ଆପଣ ଜାଣିବେ ଯେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ ହେଇଯାଇଛି। ଯଦି OTP ଆସିନାହିଁ, ତ ପୁଣି ଥରେ ଆପଣମାନେ MI ଅଫିସକୁ ଯାଇକରି ଯୋଗାଯୋଗ କଲେ ଆପଣଙ୍କର ରାସନ କାର୍ଡ଼ର ମୋବାଇଲ ନମ୍ବରଟି ଅପଡ଼େଟ୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଏହି ପ୍ରୋସେସରେ ଆପଣଙ୍କର ରାସନ କାର୍ଡ଼ର ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ। ଆଉ ଅନଲାଇନ୍ର କୌଣସି ତାର ଆଉ ଅନଲାଇନରେ ସେମିତି କୌଣସି ଫ୍ୟାସିଲିଟି ନାହିଁ କି ଆପଣମାନେ ନିଜେ ଆପଣମାନେ ଘରେ ବସି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଅପଡ଼େଟ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।